ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ କ୍ଷୀରର ଔଷଧୀୟ ଗୁଣ। କ୍ଷୀର ଏପରି ଏକ ଖାଦ୍ୟ ଯାହାକୁ ପାନ କଲେ ଶରୀର ଆବଶ୍ୟକ କରୁଥିବା ସମସ୍ତ ଉପାଦାନ କ୍ଷୀରରୁ ହିଁ ପାଇଥାଏ। ଜଣେ ବ୍ୟକ୍ତି କେବଳ କ୍ଷୀର ପିଇ ଅନ୍ୟ କୌଣସି ଖାଦ୍ୟ ନ ଖାଇ ବଞ୍ଚିପାରିବ। ଗବେଷକମାନଙ୍କ ମତରେ ଶରୀରରେ ରକ୍ତହୀନତା ଦେଖାଦେଲେ 8ରୁ 10 ଦିନ ପର୍ଯ୍ୟନ୍ତ କଞ୍ଚା ଫେଣ ଲଗା ଗାଈ କ୍ଷୀର ପିଇଲେ ଉପକାର ମିଳେ। ଦେହରେ କୁଣ୍ଡିଆ ହୋଇଥିଲେ କ୍ଷୀର ମାଲିସ କଲେ ଦେହ କୁଣ୍ଡାଇବା କମିଥାଏ। ପାଣି ମିଶା ଆଉଟା କ୍ଷୀର ପିଇଲେ ରକ୍ତ ଝାଡ଼ା କମିଥାଏ। ଦେହର ଚମଡ଼ା ନରମ ଓ ସତେଜ ରଖିବା ପାଇଁ ଉଷୁମ କ୍ଷୀର ଘଷିଲେ ଉପକାର ମିଳେ। ସର୍ଦ୍ଦି ଓ ଥଣ୍ଡା ହୋଇଥିଲେ କ୍ଷୀରରେ ମହୁ ମିଶାଇ ପାନ କଲେ ଉପଶମ ମିଳିଥାଏ। ନାକରୁ ରକ୍ତ ପଡ଼ୁଥିଲେ 1 କପ୍ କ୍ଷୀରରେ ଗୁଆ ଘିଅ ପକାଇ ଶୁଙ୍ଘିଲେ ଏବଂ ପରେ କ୍ଷୀରରେ କିଛି ମିଶି ପକାଇ କ୍ଷୀରକୁ ପିଇଲେ ଉପକାର ମିଳେ। କ୍ଷୀର ସହିତ ରସୁଣ ବଟା ମିଶାଇ ଧଳା ଦାଗରେ ଲେପ ଦେଲେ ଚିହ୍ନ ଲିଭିଯାଏ। ହାତ ପାପୁଲି ଏବଂ ପାଦରେ କ୍ଷୀର ମାଲିସ କରି 10 ମିନିଟ୍ ପରେ ଧୋଇଦେଲେ ଭଲ ନିଦ ହୁଏ। ହାତ ଫାଟି ଫାଟି ଯିବାର ଲାଗିଲେ କ୍ଷୀର ଫେଣ ଘଷିଲେ ଆରାମ ଲାଗିବ। ଯେକୌଣସି ନିଶା ଛାଡ଼ିବା ପାଇଁ କ୍ଷୀରରେ ଗୁଆ ଘିଅ ମିଶାଇ ପାନ କଲେ ଉପକାର ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ କଲ୍ୟାଣକାରୀ, ମଙ୍ଗଳକାରୀ, ପ୍ରେରଣାଦାୟକ ଏବଂ ଜ୍ଞାନ ବୃଦ୍ଧିକାରୀ ଚ୍ୟାନେଲ। ତେଣୁ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ଦେଖିବା ପାଇଁ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ସିଲେକ୍ଟ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି ଓ ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।